5 ହେଲା। ମୁଁ ଯାଇଥିଲି 12ଟାରେ କାମ କରି, କେତେଟା ଅର୍ଡ଼ର ମାରିଲି, କେତେ ଟଙ୍କା ଇନକମ୍ ହେଲା ଦେଖ। ବର୍ତ୍ତମାନ 3 ଘଣ୍ଟା କାମ କରି ଆସିଲି। 3 ଘଣ୍ଟାରେ କାମ କରି 173, କିଛି ଫାଇଦା ହେଲାନି। ନମସ୍କାର ଭାଇ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟିଏ ମାସ ତଳେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ବାଙ୍ଗଲୋରରେ ଜୋମାଟୋ କାମ କଲେ କେତେ କ'ଣ ଇନକମ୍ ହୁଏ। ସେ ଭିଡ଼ିଓରେ ମୁଁ 4 ଘଣ୍ଟା କାମ କରିଥିଲି। 4 ଘଣ୍ଟା କାମ କରି କେତେ କ'ଣ ଇନକମ୍ ହେଇଥିଲା, ସେ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଦେଖିଥିଲି। ବର୍ତ୍ତମାନ ସେଇ ଭିଡ଼ିଓରେ ମୋତେ ଭ୍ୟୁ ଆସିଛି 1700। ବର୍ତ୍ତମାନ ଆଜି 1800 ପୁରା ହେଇଯିବ। ସେଥିପାଇଁ ସେଇ ଗୋଟିଏ ଭିଡ଼ିଓକୁ ମୋର ଏତେ ଭଲ ପାଇବା, ଏତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ମୋର thank you, ମୋର ଧନ୍ୟବାଦ। ପୁଣି ଥରେ ଆଜି ମୁଁ ଭାବୁଛି ଜୋମାଟୋ କାମ କରିବି, କାରଣ ଆଜି ହେଉଛି ଶନିବାର। ଶନିବାର ତ ପ୍ରାୟ ଅଫିସ୍ ଗୁଡ଼ାକ ବନ୍ଦ ଥାଏ, ବେଶୀ ନଥାଏ, କମ୍ କମ୍ ଥାଏ। ସେଥିପାଇଁ ଆଜି ଅର୍ଡ଼ର ଥୋଡ଼ା ଜଲ୍ଦି ଆସିବାର ସମ୍ଭାବନା ଅଛି ବା ଅର୍ଡ଼ର ଦେବାର ପୁରା ଟିକେ ଆଜି ସମ୍ଭାବନା ଅଛି ଥୋଡ଼ା। ସେଇଥିପାଇଁ ମୁଁ ଭାବୁଛି ଆଜି 4 ଘଣ୍ଟା କିମ୍ବା 3 ଘଣ୍ଟା କାମ କରିବି ପାର୍ଟ ଟାଇମ୍ ହିସାବରେ, କେତେ କ'ଣ ଇନକମ୍ ହେଉଛି ଦେଖିବା ଚାଲ। ବର୍ତ୍ତମାନ ମୁଁ ତ ଗିଗ୍ ବୁକିଂ କରିଦେଇଛି। ଗିଗ୍ କେମିତି ବୁକିଂ କରାଯାଏ, ଆସ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ମୋବାଇଲ। ମୁଁ ଆଉ ଗିଗ୍ ବୁକିଂ କରିଦେଇଛି। ଗିଗ୍ ହେଲା, ଏଇ ଗିଗ୍ ବୁକିଂ କରିଦେଇଛି। ବର୍ତ୍ତମାନ ଦେଖ, ମୁଁ ଆଜି 16 ତାରିଖର 12ଟାରୁ 2ଟା, 2ଟାରୁ 3ଟା, ଏ ଭିତରେ ମୁଁ କାମ କରିବି। କେତେ କ'ଣ କାମ ହେଉଛି ମୁଁ ଦେଖିବି। ବର୍ତ୍ତମାନ ଆଜି ଦେଖ ମୋ ପକେଟ୍ କ'ଣ ଦେଖ। ବର୍ତ୍ତମାନ ମୋର ବାଲାନ୍ସ ଆଜି ଜିରୋ ଦେଖାଉଛି। ଏଠି ମୋ ଇନକମ୍ ଆଜି ଜିରୋ, ଅର୍ଣ୍ଣିଂ ଜିରୋ ହେଉଛି। ବର୍ତ୍ତମାନ ଅର୍ଣ୍ଣିଂ ଜିରୋ ହେଉଛି। ମୁଁ ଯାଉଛି ଆଜି 3 ଘଣ୍ଟା କେତେ କାମ କରିବି, ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି ଶନିବାରରେ, ଦେଖିବା ଚାଲ। ବର୍ତ୍ତମାନ ମୁଁ ତ ଅନଲାଇନ୍ ଅଛି, 15 ମିନିଟ୍ ହେଲା ଅର୍ଡ଼ର ଆସିନି। ବର୍ତ୍ତମାନ ଅର୍ଡ଼ର ଆସିଲେ ମୁଁ ଦେଖେଇବି ଯେ ତାକୁ କେମିତି ପିକଅପ୍ କରାଯାଏ, କେମିତି ଡ୍ରପ୍ କରାଯାଏ। ଚାଲ ଦେଖ, ଫାଇନାଲି ଅଧଘଣ୍ଟା ପରେ ଗୋଟେ ଅର୍ଡ଼ର ଆସିଲା, 21 ଟଙ୍କା। ଚାଲ, ବର୍ତ୍ତମାନ ଲୋକେସନ୍ ମାରିକି ଯିବା। ବର୍ତ୍ତମାନ ଗୋଟିଏ ଅର୍ଡ଼ର ଆସିଯାଇଛି ହେଲା, ଗୋଟିଏ ଅର୍ଡ଼ର ଆସିଯାଇଛି। ଚାଲ ଯାଇକି ପିକଅପ୍ କରିବା ଚାଲ। ନାଇଁ, ମୋ ସହିତ କ'ଣ କାଣ୍ଡ ହେଲା କହିବି ହେଲା। ମୁଁ ଅଧିକ ଚାଲାକ ଦେଖେଇଲି। ମୋ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି ହେଲା, ତାପରେ ଆଉ 2 କିଲୋମିଟର ଛାଡ଼ି ଗୋଟେ ରେଷ୍ଟୁରାଣ୍ଟ ଅଛି। ମୁଁ ଭାବିଲି ଯେ ମୋ ପାଖରେ ରେଷ୍ଟୁରାଣ୍ଟ ଛାଡ଼ିକି ମୋ 2 କିଲୋମିଟର ଛାଡ଼ି ଯେଉଁ ରେଷ୍ଟୁରାଣ୍ଟ ଅଛି, ସେ ରେଷ୍ଟୁରାଣ୍ଟ ଅର୍ଡ଼ର ଦେଲା। ମୁଁ ଲୋକେସନ୍ ମାରିଲି, ଲୋକେସନ୍ ଦେଖିନି। ଆଉ ଯାଇ ସେ ରେଷ୍ଟୁରାଣ୍ଟ ଯାଇ କଲାବେଳକୁ, ମାନେ ରିଚ୍ ଲୋକେସନ୍ ମାରିଲା ବେଳକୁ ଦେଖୁଛି ସେଟା ଆମ ଘର ଲୋକେସନ୍ ପାଖରେ। ସେମିତି ଜୋମାଟୋରେ ବେଶୀ ହୁସିଆର ହେବ ନାହିଁ ହେଲା। ମୁଁ ଚାଲାକିଟେ ହେଇଗଲି। ଆଉ ମୁଁ ପୁଣି ଆସିକି 2 କିଲୋମିଟର ଘର ପାଖରେ 100 ମିଟର ଛାଡ଼ିକି 2 କିଲୋମିଟର ବୁଲିକି ଆସିକି ପୁଣି ମୁଁ ଆସିଲି ଘର ପାଖକୁ। ଚାଲ, ଅଧିକ ମୁଁ ଚାଲାକି ହେଇଗଲି। ଆଉ କ'ଣ କରିବା, ଆମେ ବେଳେବେଳେ ହୋଇଯାଏ, ଭୁଲ ହେଇଯାଏ। ଆଉ ଚାଲ। ହଁ, ଦେଖ ହେଲା, ମୁଁ ଗୋଟେ ଏଇ ରେଷ୍ଟୁରାଣ୍ଟ ଛାଡ଼ିକି ମୁଁ ସେ ରେଷ୍ଟୁରାଣ୍ଟରେ ବୁଲିକି ଆସିଲା ବେଳକୁ ମୋ ସହିତ କ'ଣ ହେଲା ଦେଖ ହେଲା। ବର୍ତ୍ତମାନ ମୋତେ ଜୋମାଟୋ କ୍ୟାନସଲ୍ ଅର୍ଡ଼ର କରିଦେଲା। କାରଣ କହିଲ, ମାନେ 100 ମିଟର ବାଟକୁ ମୁଁ ସେପଟେ 2 କିଲୋମିଟର ବୁଲିକି ଆସିଲି, ଟାଇମ୍ ହେଇଗଲା। ସେଇଥିପାଇଁ ମୋର ଏଇ ଲୋକେସନ୍ରେ ପହଞ୍ଚି ରିଚ୍ ଲୋକେସନ୍ ମାରିଲା ପରେ ମୋର କ୍ୟାନସଲ୍ କରିଦେଲା। ଦେଖ, ମୁଁ କେମିତି କ୍ୟାନସଲ୍ କରିଦେଇଛି ହେଲା। ଆଉ ଏଇଟା କ୍ୟାନସଲ୍ କଲା ପରେ ସେକେଣ୍ଡ ଅର୍ଡ଼ର ଆସିଯାଇଛି। ସେ କ୍ୟାନସଲ୍ ଅର୍ଡ଼ରଟା ଦେଖାଉଛି। ଫାଷ୍ଟ ଅର୍ଡ଼ର ଆସିଥିଲା ଦେଖ, ଫାଷ୍ଟ ଅର୍ଡ଼ର ଆସିଥିଲା, ଏଇଟା ରନିଂ ଜିରୋ। ଫାଷ୍ଟ ଅର୍ଡ଼ର ଆସିଥିଲା ଯେଉଁ ଏକ୍ସଟ୍ରା ଆସିଥିଲା 20 ଟଙ୍କା ହେଲା। ଏଇଠି ଦେଖ, ମାନେ କ୍ୟାନସଲେସନ୍ ନନ୍ ମୁଭିଂ ହେଲା ଟୁୱାର୍ଡ଼ସ୍ ପିକଅପ୍, ମାନେ ମୁଭିଂ କରିନି ବୋଲିକି ସେ କ୍ୟାନସଲ୍ କରିଦେଲା। କାରଣ ମୁଁ 2 କିଲୋମିଟର ବୁଲିକି ଆସିଲି ତ, ସେଇଥିପାଇଁ ବେଶୀ ଲେଟ୍ ହେଲା ବେଳକୁ କ୍ୟାନସଲ୍ କରିଦେଲା। ଜୋମାଟୋରେ ବି ଏମିତି କରୁଛି, ବେଶୀ ଲେଟ୍ କରିବନି, କ୍ୟାନସଲ୍ କରିଦେଉଛି। ହଉ ଛାଡ଼, ଏଇଟା ସେକେଣ୍ଡ ଅର୍ଡ଼ର ଆସିଲାଣି, ଏଇଟା ଡେରି କରିବନି, ତାହେଲେ ଯାଇକି ପିକଅପ୍ କରିବା। ଆଉ ମୋର ଅର୍ଡ଼ର ଆସିଛି ଦ ରାମେଶ୍ୱର କ୍ୟାଫେ। ଏଇଟା ସାଉଥ୍ ଇଣ୍ଡିଆନର ଫେମସ୍ ଦୋସା ସେଣ୍ଟର। ଦୋସା, ଇଡଲି, ସାମ୍ବର ବହୁତ ଏଇଟା ଫେମସ୍ ଅଛି ଦ ରାମେଶ୍ୱର କ୍ୟାଫେ। ଏଇଠି ମୋର ଅଛି ଅର୍ଡ଼ର ଅଛି। ବର୍ତ୍ତମାନ ଏଇଠି ଅର୍ଡ଼ରଟା ପିକଅପ୍ କରିନେବା, ଚାଲ। ମାନେ ଦେଖିପାରୁଥିବେ, ମୋର ଦ ରାମେଶ୍ୱର କ୍ୟାଫେର ଫାଷ୍ଟ ଅର୍ଡ଼ର ଆସିଯାଇଛି। ଏଇଟା ମନେକର ପିକଅପ୍ କରିବା। ଚାଲ, ଡ୍ରପ୍ ଲୋକେସନ୍ ଦେଖିକି ଦେଖିବା କେମିତି ଡ୍ରପ୍ କରାଯାଏ। ଆଉ ଡେଲିଭରି ଆରିଆନ୍ ହେଲା, ତାଙ୍କ ବୋର୍ଡ଼ରେ ଲେଖାଯାଇଛି ଡେଲିଭରି ବୟ not allow. ଏଇଟା ଆମେ ବାହାରେ ଥାଇ ତାଙ୍କୁ କଲ୍ କରିବା। ଆଉ हाँ, जोमेटो है सर, बाहर है सर। हाँ जी, अलाउ नहीं लिखा है ना, इसलिए बाहर है। हाँ जी, हाँ जी। କଷ୍ଟମର ସହିତ କଥା ହେଇଲେ ହେଲା, ସେ ଭିତରକୁ ଆଲାଉ ନାହିଁ ତ, ସେ ବାହାରକୁ ଆସିକି ପାର୍ସଲଟା ନେଇକି ଯିବେ। ଆଉ କଷ୍ଟମର ଆସିକି ପାର୍ସଲ୍ ନେଇଗଲା। ହେଲା, ଏବେ ଦେଖିବା ଡେଲିଭରି କରିବା, କେତେ ଟଙ୍କା କ'ଣ ମିଳୁଛି। ଦେଖ, ବର୍ତ୍ତମାନ ଡେଲିଭରି ମାରିଲି। ଡେଲିଭରି ମାରିଲା ପରେ 4 କିଲୋମିଟର 400 ମିଟର ଗଲି, 4 କିଲୋମିଟର 36 ଟଙ୍କା ମିଳିଲା। ଆଚ୍ଛା, ଏତେ ଟଙ୍କା ମିଳିଲା। ଦେଖି ଯାଉଛ ତ ପଇସା କେତେ କ'ଣ ଦେଉଛି। ଆଉ ଚାଲ, ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର ଥିଲା। ଫାଷ୍ଟ ଅର୍ଡ଼ର ତ କ୍ୟାନସଲ୍ ହେଇଯାଇଥିଲା, ସେକେଣ୍ଡ ଅର୍ଡ଼ର ଆସିଥିଲା, ଏଇଟା ଡେଲିଭରି କଲି। କାରଣ ଥାର୍ଡ଼ ଅର୍ଡ଼ର କେତେ ସମୟ ପରେ ଆସୁଛି କ'ଣ, ଚାଲ ଦେଖିବା। ଏଇଠି ହେଲା, ଟିକେ ସମୟ ଅର୍ଡ଼ର କଲା ପରେ ଗୋଟେ ଅର୍ଡ଼ର ଆସିଗଲାଣି। ଚାଲ, ଏଇଟାକୁ ଯାଇକି ଆମେ ପିକଅପ୍ କରିବା। ଆଉ ବର୍ତ୍ତମାନ ପହଞ୍ଚିଗଲି ରେଷ୍ଟୁରାଣ୍ଟ, ଯାଇକି ପିକଅପ୍ କରିବା। 76 Zomato 202। Time कितना हुआ? टाइम 1:10, 1:49। ବର୍ତ୍ତମାନ ଏଠି ଏଣ୍ଟ୍ରି କଲା ପରେ ଆପାର୍ଟମେଣ୍ଟ ଭିତରକୁ ଏଣ୍ଟ୍ରି ହେବ, ନହେଲେ ଏଣ୍ଟ୍ରି ହେଇପାରିବନି। ହେଲା, ଚାଲ। ହଁ, ଘିଚାଏ। ଦେଖ, ଏଇଟା ହେଉଛି ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ଭିତରେ ହେଲା, ଆପାର୍ଟମେଣ୍ଟରେ ପାର୍ସଲ ଦେବାକୁ ପଡ଼ିବ। ଫାଷ୍ଟ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କଲା ପରେ ଭିତରେ ଯିବାକୁ ପଡ଼ିବ। ହେଲା, ଭିଡ଼ିଓ କରି ଦେଖିବା, ସିକ୍ୟୁରିଟି କହୁଛି क्या हो रहा है, मैं थोड़ा रिकॉर्डिंग हो रहा है। ହଉ ଚାଲ, ଲିଫ୍ଟ ଆସିଗଲା, ଉପରକୁ ଯାଇକି ଭିଡ଼ିଓ କରିବା। Thank you. ଦେଖିପାରୁଥିବେ, ବର୍ତ୍ତମାନ ଡେଲିଭରି କଲା ପରେ କେତେ ଟଙ୍କା କ'ଣ ମିଳୁଛି ଦେଖିବା। ଚାଲ, ବର୍ତ୍ତମାନ ଡେଲିଭରି କରିବା। ହେଲା, ମୁଁ ତ ସିଟ୍ରେ ଲିଫ୍ଟରେ ଯାଇଥିଲି, ସେକେଣ୍ଡ ଫ୍ଲୋର୍, ଏବେ ସିଟ୍ରେ ପଳେଇ ଆସିଲି। ଆଉ ଡେଲିଭରି କଲା ପରେ ହେଲା 4 କିଲୋମିଟର 6 ମିଟର ଗଲି, 42 ଟଙ୍କା ଦେଲା। ଆଉ ହେଲା, ନେକ୍ସଟ ଅର୍ଡ଼ର ଚାଲ, ଏତେ ଟଙ୍କା ଦେଲା। ଆଉ ବର୍ତ୍ତମାନ ସିଡ଼ିକୁ ପଡ଼ୁଛି, ସିଡ଼ି ଅଛି ଏପଟେ ଅଛି। ବର୍ତ୍ତମାନ ସେକେଣ୍ଡ ଗଲା ପରେ ଏଇଟା ଥାର୍ଡ଼ ଅର୍ଡ଼ରକୁ ଅପେକ୍ଷା କରିବା, କେତେ କ'ଣ ଆସିବ। ଆଉ ହେଲା, ଜମାଟୋ କାମ ଏମିତି ହୁଏ। ରେଷ୍ଟୁରାଣ୍ଟ ଯାଅ, ରେଷ୍ଟୁରାଣ୍ଟରେ ପିକଅପ୍ କଲା ପରେ ଡ୍ରପ୍ ଲୋକେସନ୍କୁ ଆସ, ଡ୍ରପ୍ ଲୋକେସନ୍ ପୁଣି ଅର୍ଡ଼ର ଦେବ, ପୁଣି ସେମିତି ଇଏ କରିବ। ଆଉ ହେଲା, ଦେଖିପାରୁଥିବ, ଏଇଟା ହେଉଛି ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ କହୁଛି, ଏଇଟା ହେଉଛି ଆପାର୍ଟମେଣ୍ଟ। ହେଲା, ନେକ୍ସଟ ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ମାନେ ଦେଖୁଥିବେ, 20 ଟଙ୍କା ଡେଲିଭରି କଲା ପରେ ପୁଣି ଆଉ ଗୋଟିଏ ବୁକିଂରୁ ଆସିଗଲା 22 ଟଙ୍କା। ଛୋଟ ଛୋଟ ଅର୍ଡ଼ର ଦେଉଛି। ହେଲା, ଚାଲ, ଏଇଟା ତ ପୁଣି 22 ଟଙ୍କା ଆସିଲା। ଚାଲ, ଏଇଟାକୁ ଯାଇକି ପିକଅପ୍ କରିବା। ଆଉ ଦେଖିପାରୁଥିବେ, ବର୍ଷା ଜୋରଦାର ହେଲାଣି। ହେଲା, ଏଠି ବର୍ଷା ଜୋରଦାର ହେଲାଣି। ଏ ବର୍ଷାରେ କାମ କରିହେବ କି ନା କହିପାରିବିନି। ହେଲା, ହବ, ବର୍ତ୍ତମାନ କାମ ତଥାପି କରିବି। ଟାଇମ୍ ସରିଲା ପରେ କେତେ ଟଙ୍କା କ'ଣ ଇନକମ୍ ହେଉଛି ଦେଖିବା। ଚାଲ। ଆଉ ଦେଖ, ଏତେ ବର୍ଷା ହେଇଛି, ଦେଖ ପାଣି ପୁରା ଜମିଯାଇଛି। ଏତେ ବର୍ଷା ହେଇଛି, ପାଣି ଜମିଯାଇଛି। ଏ ପାଣିରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ମୁଁ ଡେଲିଭରି କଲି। କେତେ ଟଙ୍କା କ'ଣ ମିଳୁଛି ଦେଖୁଛି ପୁରା ଲାଇଭ୍ ପ୍ରୁଫ୍। ଦେଖ, କେତେ ଟଙ୍କା କ'ଣ ମିଳୁଛି ଦେଖିବ। କିଛି ନାହିଁ, 22 ଟଙ୍କା ହେଲା, 22 ଟଙ୍କା ମିଳିଲା। ବର୍ତ୍ତମାନ ବର୍ଷାରେ ଭିଜିକି କାମ କରିବ ଏତେ ରିସ୍କ ନେଇକି 22 ଟଙ୍କା ପାଇଁ, କିଛି ବର୍ଷା ପାଇଁ କିଛି ବି ଅଫର୍ ଦେଉନି। ଏ ଜମାଟୋ ଫାଲତୁ କାମ, ଖାଲି କରିବା କଥା। ଆଉ ଚାଲ, ନେକ୍ସଟ ଅର୍ଡ଼ରକୁ ଅପେକ୍ଷା କରିବା, ଆଉ କେତେ କ'ଣ ମିଳୁଛି। ଆଉ ଗୋଟେ ଅର୍ଡ଼ର ଆସିଛି, ଦେଖ। ହେଲା, ଏଠି ରେନି ପାଇଁ 15 ଟଙ୍କା ଦେଇଛି। ବର୍ତ୍ତମାନ ଖରା ହେଲାଣି, ଦେଖ, ବର୍ଷା ଛାଡ଼ି ଖରା ହେଉଛି। ଦେଖ, ସୂର୍ଯ୍ୟ କ'ଣ ପଡ଼ିଲା। ମୋତେ ବି ଖରା ପଡ଼ୁଛି, ଏତେ ଜୋର ଖରା ହେଉଛି, ଖରା ପଡ଼ିସାରିଲାଣି। ଖରା ସରିଲା ପରେ ପଇସା ଦେଉଛି। ହଉ, ଏଟା ତ ଦେଇଛି। ଚାଲ, ଏଟାକୁ ଯାଇକି ପିକଅପ୍ କରିବା। ଆଉ ଦେଖ, ଏତେ ଖରା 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 ହେଇଲା, ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ପୁରା ଖରା ହେଇଗଲା। ବର୍ଷା ସରିଲା ପରେ ଦେଉଛି 15 ଟଙ୍କା ରେନି ସର୍ଟ। ଆଉ ଚାଲ, ୟାକୁ ଯାଇକି ପିକଅପ୍ କରିବା। ଆଉ ବର୍ତ୍ତମାନ ଭାଇ, ମୁଁ ତ ଯାଇଥିଲି ଜମାଟୋ କାମ କରି। ଭାବୁଥିଲି ଆଜି ଶନିବାର ଭଲ ଇନକମ୍ ହେବ, ଭଲ ଅର୍ଡ଼ର ବି ଆସିବ। ଅର୍ଡ଼ର ତ ଯାହା ଆସିଲା ଛାଡ଼, ସେ 20 20 20 ଟଙ୍କା ଅର୍ଡ଼ର ଆସିଲା। ଆଉ ଇନକମ୍ ଯାହା ଦେଖେଇଲେ, ମାନେ ଆଜିଠୁ ସବୁଦିନ ଖରାପ, ଆଜିଠୁ ହେଉଛି ସବୁ ଖରାପ। ଭାବୁଥିଲି ଆଜି ଟିକେ ଭଲ ହେବ, ସବୁଦିନଠୁ ଆଜି ମାନେ ବହୁତ ଖରାପ ଅର୍ଡ଼ର ହେଲା। ଦେଖିବ କେତେ କ'ଣ। ମୁଁ ତ ଯାଇଥିଲି, କେତେବେଳେ ଯାଇଥିଲି? ମୁଁ ଯାଇଥିଲି 12ଟାରୁ ଅନ୍ କରିଥିଲି, 12ଟାରୁ 3ଟା ପର୍ଯ୍ୟନ୍ତ କାମ କରିବାକୁ ଭାବିଥିଲି। ବର୍ତ୍ତମାନ କରିକି ଆସିଲି, 3ଟା ହେଲା। ଦେଖ, ଟାଇମ୍ ଦେଖାଉଛି ହେଲା, ଏଇଠି ଦେଖ, ଟାଇମ୍ ଦେଖାଉଛି 3ଟା 5 ହେଲା। ବର୍ତ୍ତମାନ 3ଟା 5 ହେଲା। ମୁଁ ଯାଇଥିଲି 12ଟାରେ କାମ କରି, କେତେଟା ଅର୍ଡ଼ର ମାରିଲି, କେତେ ଟଙ୍କା ଇନକମ୍ ହେଲା ଦେଖ। ହେଲା, ଏଇଠି ଆମର 5ଟା ଟ୍ରିପ୍ ମାରିଛି। ରନିଂ ଦେଖ, 173 ହେଲା।
ଟାଇମ୍ ୱାର୍କ ହେଉଛି 2 ଘଣ୍ଟା ଆଉ 2ଟା ଗିଗ୍। ଆଉ 2ଟା ଗିଗ୍ ମାନେ କ'ଣ, ଏଇଟା 3 ଘଣ୍ଟା ଲାଗିବ। ଆଉ 12ରୁ 1, 1ରୁ 2ଟା, ଏଇଟା ହେଉଛି ଗୋଟେ ଗିଗ୍ ଧର। ବର୍ତ୍ତମାନ 3 ଘଣ୍ଟା କାମ କରି ଆସିଲି। 3 ଘଣ୍ଟାରେ କାମ କରି 173, କିଛି ଫାଇଦା ହେଲାନି। ପାଞ୍ଚଟା ଟ୍ରିପ୍ ମାରିଲି, ହେଲା ସବୁ 20 20 ଟଙ୍କା। ଫାଷ୍ଟ ଗୋଟେ ଆସିଥିଲା ତ ସେଇଟା ଅନକମ୍ପ୍ଲିଟ୍ ହେଇଗଲା, ଜମାଟୋ ଜାଣିକି ଲେଟ୍ ହେଲା ଯେମିତି। ତାପରେ ତ 20 20 ଦେଇକି ଏମିତି ହେଲା। ଆଉ ଦେଖ, ଛାଡ଼। ଆଉ ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି, ମୁଁ ପଳେଇ ଆସିଲିଣି। ଏବେ ଗାଧା ଗାଧୋଇକିରି ଖାଇବି, ହେଲା। ବର୍ତ୍ତମାନ ଜାଣିଲ ବାଙ୍ଗାଲୋରରେ କେତେ କ'ଣ ଇନକମ୍ ହେଉଛି। ଚାଲ।